ଯେଉଁ ବାପା ମାଙ୍କର ଝିଅ ନାହିଁ, ସେମାନେ କେବେ କନ୍ୟାଦାନ କରିପାରିବେନି। ଆଉ କନ୍ୟାଦାନର ଯେଉଁ ମହାନ ପୁଣ୍ୟ ଫଳ ସେମାନେ ପାଇପାରିବେନି। ଆଉ କାହା ଝିଅକୁ ନେଇକି କନ୍ୟାଦାନ କରିବେ ସେ ଅଲଗା କଥା, ନିଜ ଝିଅକୁ କନ୍ୟାଦାନ କରାଇବାରେ ଯେଉଁ ପୁଣ୍ୟ ଫଳ ଥାଏ ସେଇଟା ବାପା ମା ପାଇବେନି। ତେଣୁ ମନେ ରଖିବେ, ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଭଗବାନ କାହାକୁ କ'ଣ ଦେଇଛନ୍ତି ଆମେ ତ କହିପାରିବାନି। କାହାକୁ ଖାଲି ପୁଅ ଦେଇଛନ୍ତି, କାହାକୁ ଖାଲି ଝିଅ ଦେଇଛନ୍ତି, କାହାକୁ ପୁଅ ଝିଅ ଉଭୟ ଦେଇଛନ୍ତି। ଯେଉଁ ବାପା ମାଙ୍କର ଝିଅ ନାହିଁ ସେମାନେ କେବେ କନ୍ୟାଦାନ କରିପାରିବେନି। ଆଉ କନ୍ୟାଦାନର ଯେଉଁ ମହାନ ପୁଣ୍ୟ ଫଳ ସେମାନେ ପାଇପାରିବେନି। ଆଉ କାହା ଝିଅକୁ ନେଇକି କନ୍ୟାଦାନ କରିବେ ସେ ଅଲଗା କଥା, ନିଜ ଝିଅକୁ କନ୍ୟାଦାନ କରାଇବାରେ ଯେଉଁ ପୁଣ୍ୟ ଫଳ ଥାଏ ସେଇଟା ବାପା ମା ପାଇବେନି। ତେଣୁ ମନେ ରଖିବେ, ଯୋଡ଼ିଏ ଗଛ, ଗୋଟିଏ ବରଗଛ ଆଉ ଗୋଟିଏ ଅଶ୍ୱତ୍ଥ ଗଛ, ଏ ଯୋଡ଼ିଏ ଗଛ ଆଣି କେଉଁଠୁ ଦେଖନ୍ତୁ, କୁନି କୁନି ଅବସ୍ଥାରେ ଯୋଡ଼ିଏ ଗଛ ଆଣିକି ବରଗଛଟିଏ ଅଶ୍ୱତ୍ଥ ଗଛଟିଏ ପାଣି କୂଳରେ ଲଗାନ୍ତୁ ଏବଂ ତାଙ୍କୁ ବଞ୍ଚାନ୍ତୁ। ସେ ଗଛ ଯୋଡ଼ିକ ଯେତେବେଳେ ବଡ଼ ହେଇଯିବ, ସେ ଯୋଡ଼ିକ ଗଛକୁ ବିବାହ କରାନ୍ତୁ ଏବଂ ବିବାହ କଲାବେଳେ କନ୍ୟାଦାନ କରନ୍ତୁ। ନିଜେ ନିଜ ଝିଅର ବିବାହ କନ୍ୟାଦାନରେ ଯେତିକି ପୁଣ୍ୟ ଫଳ ମିଳିବ, ଯୋଡ଼ିଏ ଗଛକୁ ଯଦି ବିବାହ କରି ନିଜେ କନ୍ୟାଦାନ କରନ୍ତି ବାପ ହିସାବରେ, ତତୋଧିକ ପୁଣ୍ୟ ଫଳ ମିଳିଥାଏ।